ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
Chromite ପ୍ଲାଣ୍ଟରୁ ଦୂଷିତ ପାଣି, ଚାଷୀ ଆଣିଲେ ସାଙ୍ଘାତିକ ଅଭିଯୋଗ। ଦୂଷିତ ପାଣି ପଶି 25 ଏକରରୁ ଅଧିକ ଜମି କ୍ଷତିଗ୍ରସ୍ତ। ପିଇବା ପାଣି ଦୂଷିତ, ସ୍ୱାସ୍ଥ୍ୟ ପ୍ରତି ଗଭୀର ବିପଦ ଆଶଙ୍କା। କାର୍ଯ୍ୟାନୁଷ୍ଠାନ ନେଇ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହେଲେ ଅଞ୍ଚଳବାସୀ। ଭଦ୍ରକ ଜିଲ୍ଲାର ଜାତୀୟ ରାଜପଥ 16 ଅନ୍ତର୍ଗତ ଜାମିନୀ ବିନ୍ଧା ଅଞ୍ଚଳରେ ଥିବା ଶ୍ରୀ ମୋନାଲିଥିକ୍ସ ପ୍ରାଇଭେଟ ଲିମିଟେଡ୍ କ୍ରୋମାଇଟ୍ ସଫା ପ୍ଲାଣ୍ଟକୁ ନେଇ ସ୍ଥାନୀୟ ଚାଷୀମାନେ ଗମ୍ଭୀର ଅଭିଯୋଗ ଆଣିଛନ୍ତି। ପ୍ଲାଣ୍ଟରୁ ନିଷ୍କାସିତ ଦୂଷିତ ପାଣି ଆଖପାଖର ଚାଷ ଜମିରେ ପଶି ନାଳଗୁଡ଼ିକୁ ନାଲି ରଙ୍ଗର ପାଣିରେ ଭରିଦେଇଛି, ଯାହାର ପରିଣାମରେ ଧାନ ଚାଷ ନଷ୍ଟ ହେବାର ଆଶଙ୍କା ସୃଷ୍ଟି ହୋଇଛି। ଚାଷୀଙ୍କ ଅଭିଯୋଗ ଅନୁସାରେ ପ୍ରାୟ 25 ଏକରରୁ ଅଧିକ ଚାଷ ଜମି ଏହି ଦୂଷିତ ପାଣିରେ କ୍ଷତିଗ୍ରସ୍ତ ହୋଇଛି। ପ୍ଲାଣ୍ଟରୁ ଦୂଷିତ ପାଣି ବାହାରି ଚାଷ ନଷ୍ଟ ହେବା ସହ ସ୍ୱାସ୍ଥ୍ୟ ପ୍ରତି ବିପଦ ସୃଷ୍ଟି କରିଥିବା ଅଭିଯୋଗ ହୋଇଛି।
ପ୍ରାଇଭେଟ ଲିମିଟେଡ଼ କ୍ରୋମ୍ ବେନିଫିସିଆର ପ୍ଲାଣ୍ଟର ଏଇ ବର୍ଜ୍ୟବସ୍ତୁ ବା ପାଣି ଆମ ବିଲରେ ମିଶିକି ସମ୍ପୂର୍ଣ୍ଣ ଧାନ ଜଳିଯିବା ଅବସ୍ଥାରେ ହେଲାଣି। ଏ ଯେଉଁ ପ୍ଲାଣ୍ଟ ପ୍ରସାରଣ ହେବ, ଏଠି ପ୍ଲାଣ୍ଟ ହେବା ପାଇଁ ହେଲେ ତାର କିଛିଟା ମୌଳିକ ବ୍ୟବସ୍ଥା ଏଠି ଥିବା। ଏଠି ପ୍ଲାଣ୍ଟର ମୁଖ୍ୟ ଏଠି ପ୍ରାକୃତିକ ଜଳସ୍ରୋତ କିଛି ନାହିଁ। ଯେଉଁ ପାଣି ନେବେ ଆମ ବୋରିଂ ମାଧ୍ୟମରେ ମାଟି ତଳୁ ଭୂତଳୁ ନେବେ, ଆମ ଚାଷ ସମ୍ପୂର୍ଣ୍ଣ ଉଜୁଡ଼ିଯିବ, କ୍ଲାଇମେଟ୍ ହିଟ୍ ହେବ। ଏଠି ମେଡ଼ିକାଲ ରହୁଛି, କଲେଜ ରହୁଛି। ଏଠି 25 ଏକର ଜମି ସମ୍ପୂର୍ଣ୍ଣ ନଷ୍ଟ ହେଇଗଲାଣି ପୁରା ଏକର କବର।
ଚାଷ ଜମିରେ ପୁରା ନାଲା ପଙ୍କ 3 ଇଞ୍ଚ ମୋଟର ବସିଛି, ଯେଉଁଟାକି ଆମେ ଏକୁଟିଆ ମୁଁ ନୁହେଁ, 10 ଜଣ ଲୋକଙ୍କୁ ଆଣି ଦେଖେଇଛି। ଏହାପରେ ଧାନ ଏଠି ହେବନି, ଆଉ କେମିତି ହେବ? ମାନେ ଯେମିତି ଆମର ପ୍ଲାଣ୍ଟ ଏରିଆରେ ଯେମିତି ଧାନ 2 କିଲୋମିଟର 3 କିଲୋମିଟର ଧାନ ହେଉନି, ଆମର 100 ମିଟର 200 300 ମିଟର ଡିଷ୍ଟାନ୍ସର ଜମି ଅଛି, ଏଗୁଡ଼ା କେମିତି ଧାନ ହେବ?
କ୍ରୋମାଇଟ୍ ସଫା କରାଯାଉଥିବା ଏହି ପ୍ଲାଣ୍ଟରୁ ନିଷ୍କାସିତ ଦୂଷିତ ପାଣି ଆଖପାଖର ଚାଷ ଜମିରେ ପଶିବାରୁ ଚାଷ ଭାରୀ ମାତ୍ରାରେ ନଷ୍ଟ ହେଉଥିବା ଅଭିଯୋଗ ହୋଇଛି। ଏହି ଦୂଷିତ ଜଳ ମାଟିରେ ମିଶି ପିଇବା ପାଣି ସ୍ରୋତକୁ ମଧ୍ୟ ପ୍ରଭାବିତ କରୁଥିବାରୁ ସ୍ଥାନୀୟ ଲୋକଙ୍କ ସ୍ୱାସ୍ଥ୍ୟ ପ୍ରତି ଗଭୀର ବିପଦ ସୃଷ୍ଟି ହେଉଛି। ଏହାକୁ ନେଇ ସାଧାରଣ ଅଞ୍ଚଳବାସୀ ଏକତ୍ରିତ ହୋଇ ପ୍ରତିବାଦ କରିଥିବା ବେଳେ ତୁରନ୍ତ ସମାଧାନ ନହେଲେ ଆଗାମୀ ଦିନରେ ତୀବ୍ର ଆନ୍ଦୋଳନରେ ଯିବାକୁ ଚେତାବନୀ ଦେଇଛନ୍ତି। ସେପଟେ ଏନେଇ ପ୍ରତିକ୍ରିୟା ରଖିବା ସହ ପ୍ରଦୂଷଣ ବିଭାଗ ସହ ଆଗାମୀ ଦିନରେ ଆଲୋଚନା କରି ସମସ୍ୟାର ସମାଧାନ କରାଯିବ ବୋଲି ଭଦ୍ରକ ଜିଲ୍ଲାପାଳ କହିଛନ୍ତି।
ଚାଷ ଜମି ପ୍ରାୟ 20-25 ଏକର ଜମି ବର୍ତ୍ତମାନ ନଷ୍ଟ ହୋଇଯାଇଛି, ଧାନ ବାହାରି ପାରୁନି। ବର୍ତ୍ତମାନ ସେ ଚାଷ ଜମିରେ ବର୍ତ୍ତମାନ ସେ ଯେଉଁ ଆମର ଯେଉଁ ପ୍ଲାଣ୍ଟ ଅଛି, ମୋନାଲିଥିକ୍ସ ପ୍ରାଇଭେଟ ଲିମିଟେଡ଼ କ୍ରୋମ୍ ଓର୍ ବେନିଫିସିଆନ୍ ପ୍ଲାଣ୍ଟ, ସେ ପ୍ଲାଣ୍ଟରେ ସେମାନେ ଯେଉଁ ଜଳଟା ନିଷ୍କାସନ ହୋଇପାରୁନି, ସେ ଜଳ ବର୍ତ୍ତମାନ ଚାଷ ଜମିରେ ପାଖାପାଖି 20-25 ଏକର ଜମି ସେ ପୁରା ମାଡ଼ି ଯାଇଛି, ଯେ ଲାଲ ରକ୍ତ ଭଳିଆ ପୁରା ଦେଖାଯାଉଛି। ଆମେ ଗ୍ରିଭେନ୍ସରେ ସାର୍ଙ୍କୁ ବି ଦେଲୁ, ଫଟୋ ସହିତ ଦେଇଛୁ। ଆଉ ଚାଷୀ ବର୍ତ୍ତମାନ ହନ୍ତସନ୍ତ ହେଉଛନ୍ତି, ତାଙ୍କର ଧାନ ବି ବାହାରି ପାରୁନି।
ସେ କମ୍ପ୍ଲେନ୍ ଆସିଛି କି ସାର୍, ଜନଶୁଣାଣି ଯେଉଁଟା ହେଇଛି ସେଟା କାମଟା ତାଙ୍କର ଏକ୍ସପାନ୍ସନ୍ ବନ୍ଦ କରାଯାଉ। ତାର କାରଣ ହେଉଛି ଲୋକମାନଙ୍କର ଚାଷ ଜମି ବହୁତ କ୍ଷତିଗ୍ରସ୍ତ ହେବ। ତ ସେଥିପାଇଁ ମୁଁ ଯେହେତୁ ଏଡିଏମ୍କୁ ଅଥରାଇଜ୍ କରିଥିଲି, ସେ ଜନଶୁଣାଣିକୁ ଯାଇଥିଲେ ମୋ ତରଫରୁ, ମୁଁ ଏଡିଏମ୍କୁ ଡାକିଛି, ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର ଅଧିକାରୀଙ୍କୁ ଡାକିଛି।
ଧାମନଗରରୁ ବିଶ୍ୱଜିତ ପଲାଇଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।